ଖୋର୍ଦ୍ଧା ଜିଲ୍ଲାରେ ବିଭିନ୍ନ ଶୈବପୀଠରେ ଦେଖିବାକୁ ମିଳିଛି ଶୀତଳ ଷଷ୍ଠୀରେ ହରପାର୍ବତୀଙ୍କ ବିବାହ ଉତ୍ସବ। କିନ୍ତୁ ଗଙ୍ଗପଡ଼ା ପଞ୍ଚାୟତ ଗ୍ରାମଡିହ ବାବା ଶ୍ରୀ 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 ସ୍ୱପ୍ନେଶ୍ୱର ମହାଦେବଙ୍କ ବିବାହ ଉତ୍ସବକୁ ମହୋତ୍ସବ ନିଆରା ଢଙ୍ଗରେ ପାଳନ କରୁଛନ୍ତି ବାବାସେନା ଯୁବ ପରିଷଦ। ଏହାକୁ ସୁଚାରୁ ରୂପେ ନୂତନ ଚିନ୍ତାଧାରାରେ ପାଳନ କରୁଛନ୍ତି ପ୍ରମୁଖ ଉପଦେଷ୍ଟା ସୀତାକାନ୍ତ, ସଭାପତି ସୌମ୍ୟରଞ୍ଜନ।
ମୁଁ ସୌମ୍ୟରଞ୍ଜନ ସାହୁ, ସଭାପତି, ବାବାସେନା ଯୁବ ପରିଷଦ।
ତ କଣ କହିବ ସାର୍, କେତେ ଖୁସି ଲାଗୁଛି ଯାତ୍ରା ଆଜି ଶୀତଳ ଷଷ୍ଠୀ ଯାତ୍ରାକୁ ଆପଣ ମହୋତ୍ସବ ବନେଇ ଦେଇଛନ୍ତି?
ଖୁସି କ'ଣ ଆଜ୍ଞା, ବହୁତ ଖୁସି ଲାଗୁଛି। ଯୋଉଟାକି ସ୍ୱପ୍ନ ଥିଲା, 5 ବର୍ଷ ତଳର ସ୍ୱପ୍ନ ଆଜି ପୁରା ବାସ୍ତବିକ ହେଇଛି। ମୋତେ ତ ସ୍ୱପ୍ନ ଭଳିଆ, ଆଜି ବି ସ୍ୱପ୍ନ ଭଳିଆ ଲାଗୁଛି, କିନ୍ତୁ ବହୁତ ବଢ଼ିଆ ଭାବରେ ହେଉଛି। ଲୋକମାନଙ୍କର ବହୁତ ଉତ୍ସାହ ଅଛି, ସମସ୍ତେ ପୁରା ଆଗ୍ରହ ସହିତ ଆସିକି ଏଠି ପହଞ୍ଚୁଛନ୍ତି ବାବାଙ୍କ ଦର୍ଶନ।
କହିବେ, ଯୋଉ ବାବା ସେନା ଯୁବ ପରିଷଦ ସଂଘ ଅଛି, 60 ଜଣ କମିଟି ମେମ୍ବରକୁ ନେଇ, ଭାଇମାନଙ୍କୁ କଣ ମେସେଜ ଦେବେ ନେଇକି?
ଭାଇମାନଙ୍କୁ ତ ମୁଁ ମେସେଜ ଦେବି, ସମସ୍ତେ ଆସିକି ଏକଜୁଟ, କିନ୍ତୁ ସେ ମନକୁ ଆପଣା ଚାହେଁ ବହୁତ ଖୁସି ଅଛନ୍ତି, ସମସ୍ତେ ଉତ୍ସାହିତ ହେଇକି ସେଠି କାମ କରୁଛନ୍ତି।
ପ୍ରୋଟେକ୍ସନ କଣ ମିଳିଛି? ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ତରଫରୁ ପ୍ରୋଟେକ୍ଟ କଣ ମିଳିଛି?
ପୁରା ପ୍ରୋଟେକ୍ସନ ଅଛି। ଆମେ 7 ଦିନ ପାଇଁ ପୁରା କରିଛୁ ପରମିସନ, ପ୍ରୋଟେକ୍ସନ ଫୁଲ୍ ଅଛି, କିଛି ଅସୁବିଧା ନାହିଁ।
ଆଉ ଗ୍ରାମବାସୀକୁ ଆପଣ କଣ ସାନ୍ତ୍ୱନା ଦେବେ?
ନାଇଁ, ଶାନ୍ତି ଶୃଙ୍ଖଳା ସହିତ କେମିତି ପ୍ରୋଗ୍ରାମ ଟିକେ ଆଗକୁ ବଢ଼ିବ ଏବଂ ସମାପନ ହେବ, ଏହା ମୁଁ ଗ୍ରାମବାସୀଙ୍କୁ କହିବି।
ପରିଚୟଟା ଦିଅନ୍ତୁ।
ମୋ ନାଁ ପ୍ରଦୋଷ କୁମାର ମହାନ୍ତି। ମୁଁ ବାବା ସେନା ଯୁବ ପରିଷଦର ଗୋଟେ ସଦସ୍ୟ।
କଣ କହିବେ? ସବୁ ବର୍ଷ ତ ଆପଣ ଯାତ୍ରା ପାଳନ କରୁଛନ୍ତି, ଏ ବର୍ଷ ଗୋଟେ ମହୋତ୍ସବ ପାଳନ କରୁଛନ୍ତି।
ଏ ମହୋତ୍ସବ ଆଜ୍ଞା ଆଜି ନୁହେଁ, ଇଏ 5 ବର୍ଷ ତଳୁ ଆମର ପ୍ରୟାସ ଥିଲା କରିବା ପାଇଁ। ପ୍ରଥମେ ତ ଧନ୍ୟବାଦ ଦେବି ଆମ ଉପଦେଷ୍ଟା ଯିଏ ସୀତାକାନ୍ତ ନାୟକ ମଣ୍ଟୁ ଭାଇ ଯିଏ ଅଛନ୍ତି, ଆଉ ଆମ ସଭାପତି ସମୀରଞ୍ଜନ ସାହୁ ବାପୁ ଭାଇ ଯିଏ ଅଛନ୍ତି। ସମସ୍ତଙ୍କ ମିଳିତ ପ୍ରୟାସରେ ଆମର ଗମେଇ ଓ ଗ୍ରାମଡିହ ଗ୍ରାମବାସୀ ବୃନ୍ଦ ନେଇକି, ବାବା ସେନା ଯୁବ ପରିଷଦ ନେଇକି ଆମେ ଏଇ ଆୟୋଜନଟା କରିଛୁ। ଆମର 7 ଦିନ ଧରି ବ୍ୟାପି ଚାଲିବ ମହୋତ୍ସବ। ଆଜି ବାବାଙ୍କର ମାଆଙ୍କର ବିବାହ କାର୍ଯ୍ୟକ୍ରମ ଚାଲିଛି। 30, 31, 1 ଆମର ରଙ୍ଗମହଲ ପରିବେଷଣ କରିବ ଫ୍ରି ସେଲ୍।
ଆଜି ଯୋଉ ବର୍ତ୍ତମାନ ଦେଖିବାକୁ ଗଲେ ବି ଅନ୍ନପ୍ରସାଦର ବ୍ୟବସ୍ଥା, କେତେ ଲୋକଙ୍କ ପାଇଁ ଅନ୍ନପ୍ରସାଦ ବ୍ୟବସ୍ଥା?
ଆଜି 2000 ପାଖାପାଖି ବ୍ୟବସ୍ଥା ହେଇଛି ବାବାଙ୍କର ଅନ୍ନପ୍ରସାଦର।
କେତେ ଲୋକ ସମାଗମ ବର୍ତ୍ତମାନ ହେଇଗଲେ?
ସମାଗମ ବର୍ତ୍ତମାନ ଯାହା ହେଲେ ଏବେ 1500 1000 ଖଣ୍ଡେ ହେବେନି। ଆସିବେ ଲୋକ, ପୁଣି ଆସୁଛନ୍ତି, ଆମେ ଅପେକ୍ଷାରେ ଅଛୁ। ପୁଣି ଏବେ କାର୍ଯ୍ୟକ୍ରମ ସରିଲେ, ପ୍ରସାଦ ସରିଲା ପରେ ଆମେ ବାବାଙ୍କର ରୋଷଣୀ ବାଣ ଫାଣ ନେଇକି ଆମେ ଯିବୁ ନଗର ପରିକ୍ରମା କରିବା ପାଇଁ।
ପରିଚୟଟା ରଖନ୍ତୁ।
ମୁଁ ସୀତାକାନ୍ତ ନାୟକ ମଣ୍ଟୁ, ବାବା ସେନା ଯୁବ ପରିଷଦର ଚିଫ୍ ଆଡ଼ଭାଇଜର ବା ମୁଖ୍ୟ ଉପଦେଷ୍ଟା।
ଦେଖିବାକୁ ଗଲେ ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଶୈବ ପୀଠରେ ଶୀତଳ ଷଷ୍ଠୀ ଯାତ୍ରା ହେଉଛି, କିନ୍ତୁ ଆଜି ଦେଖିବାକୁ ଯାଉଛି ଏ ଯୋଉ ଗ୍ରାମଡିହ ଗ୍ରାମରେ ଯେ ଶୀତଳ ଷଷ୍ଠୀ ଯାତ୍ରା ନୁହେଁ, ଶୀତଳ ଷଷ୍ଠୀ ମହୋତ୍ସବ ଦୀର୍ଘ 7 ଦିନ ବିଷୟରେ କଣ କହିବେ?
ୟାର ଗୋଟେ ସ୍ୱତନ୍ତ୍ର ପରିକଳ୍ପନା ଥିଲା। ଆଜକୁ 5 ବର୍ଷ ପୂର୍ବେ ଆମେ ମହାଦେବଙ୍କର ଶୀତଳଷଷ୍ଠୀ ବିବାହ ସମେତ ଏଠି ଗୋଟେ ଜନସମାଗମ ପାଇଁ ଏବଂ ବାର୍ଷିକ ହାଟ ପାଇଁ, କିଣାବିକା ପାଇଁ, ଲୋକଙ୍କର ଏଣ୍ଟରଟେନମେଣ୍ଟ ପାଇଁ ସମସ୍ତ ଜିନିଷକୁ ଆୟୋଜନ ଗୋଟେ ନିଆରା ପରମ୍ପରା ସୃଷ୍ଟି କରାଗଲା, ଯାହାର ନାଁ ଶୀତଳ ଷଷ୍ଠୀ ମହୋତ୍ସବ ଦିଆଗଲା ଏବଂ ଏହାର ଆୟୋଜକ ହେଲେ ବାବା ସେନା ଯୁବ ପରିଷଦ ଚାରିଟେବଲ ଟ୍ରଷ୍ଟ।
ଗ୍ରାମବାସୀ ଏବଂ ବାବା ସେନା ଯୋଉ ଅଛନ୍ତି କର୍ମକର୍ତ୍ତା, ତାଙ୍କୁ କଣ କହିବେ?
ଏଠି ଗ୍ରାମବାସୀ ଏବଂ ଗ୍ରାମବାସୀ ସମେତ ଟୋଟାଲ ଆମର ଜଟଣୀ ନିର୍ବାଚନ ମଣ୍ଡଳୀରେ ଇଏ ହେଉଛି ଉତ୍ତର ଜଟଣୀ ଏବଂ ଉତ୍ତର ଜଟଣୀ ନ୍ୟାସନାଲ ହାଇରୋଡ ଠାରୁ ଇଏ ଚନ୍ଦକା, ଦାରୁଠେଙ୍ଗ, ବାରଙ୍ଗ ପର୍ଯ୍ୟନ୍ତ ଇଏ ଗୋଟେ ସ୍ୱତନ୍ତ୍ର ମେସେଜ ଯିବ। ଉତ୍କଳ ପରମ୍ପରା, ସଂସ୍କୃତି, ସନାତନୀ ଧର୍ମର ବଜାୟ ରଖିବା ସହିତ ଏଣ୍ଟରଟେନମେଣ୍ଟ ରହିବ, ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ଡେ ଟୁ ଡେ ରହିବ।
କେତେ ଦିନ ଧରି?
ଏ ଦୀର୍ଘ 7 ଦିନ ବ୍ୟାପୀ ଚାଲିବ। ତାହା ଆଜି 24 ତାରିଖ, 1 ତାରିଖ ପର୍ଯ୍ୟନ୍ତ ଚାଲିବ। 2 ତାରିଖ ଦିନ ଉଦଯାପନୀ ହେବ।
ଖୋର୍ଦ୍ଧାରୁ ଚଗଲାଙ୍କ ରିପୋର୍ଟ, ବହୁଜନ ମିଡିଆ।